ପାଖରେ ବେଶୀ ହଉଛି। ମୁଁ ଗାଈ ପାଖକୁ ଯିବି, ଦୌଡ଼। ହେଇଗଲା। କଣ ସେଇଟା? ପଞ୍ଛୀ ପଞ୍ଛୀ ଫେରି ଉଡ଼ତି ଫିରୁ ମସ୍ତ ଗଗନ ମେ।
ଏଇ କାହ୍ନା, କୁକୁର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 8:30। କାହ୍ନା ଫାଷ୍ଟ ସ୍କୁଲ ଯିବ। ଆଜି ମୁଁ ରେଡ଼ି ହେଇଯାଇଥିଲି ସ୍କୁଲ ନେଇକି ଯିବା ପାଇଁ। ତା ବାବା କହିଲେ ମୁଁ ନେଇକି ଛାଡ଼ିଦେବି, ସେଥିପାଇଁ ସେମାନେ ରେଡ଼ି ହେଇଗଲେଣି ଯିବା ପାଇଁ। ସକାଳେ ମୁଁ କାହ୍ନା ପାଇଁ ଖାଲି ଜଷ୍ଟ ମ୍ୟାଗି ବନେଇ ଦେଇଥିଲି। ଆଜି ଭାବୁଛି ଟିଫିନରେ ଏବେ ଯାଉଛି ବନେଇବି ଆମର ପ୍ଲେନ୍ ଦୋସା ବାଇ ଚକୁଳି ପିଠା, ତା ସହିତ ସମ୍ବର ବନେଇଦେବି। ବନେଇ ଦେଇକି ଆମେ ଖାଇବୁ। ଚାଲନ୍ତୁ, ଆଜି ଦିନ ସାରାର ଯାହା ବି ଲଞ୍ଚରେ ରନ୍ଧା ହେବ କି ଯାହା ବି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ଚାହା ବସେଇ ଦେଇଛି। ଚା ସକାଳୁ ତ ଯାହାହେଲେ ମୋର ଟିକେ ଚା ଦରକାର। ଆଜି ସକାଳୁ ମୁଁ ଚାହା ପିଇନି, ଗାଧେଇବା ପାଇଁ ପଳେଇ ଯାଇଥିଲି। ଆସିକି ମୁଁ ଚାହା ପିଉଛି। ବଟ୍ ପିଉଛି ନୁହଁ, ପିଇବି। ବର୍ତ୍ତମାନ ଚାଲିଛି, ହେଇଗଲାଣି ଚାହା, ବର୍ତ୍ତମାନ ଛାଙ୍କି ନେବି। ଆଜି ବାହାରେ ବହୁତ ବଢ଼ିଆ ପାଗ କରିଛି। ସକାଳେ ତ ପ୍ରାୟ ଖରା ବେଶୀ କରୁନି, ମେଘୁଆ ପାଗ ବି କରୁଛି। ଦେଖନ୍ତୁ, ବଢ଼ିଆ ପାଗ ଆଜି କରିଛି ସକାଳୁ ସକାଳୁ। ଦେଖିଦିଅନ୍ତୁ, ପୁରା ଥଣ୍ଡା ପବନ ବି ବହୁତ ବଢ଼ିଆ ଦେଉଛି। ଚାଲନ୍ତୁ, ଏବେ କାହ୍ନା ସ୍କୁଲ ଯିବ, ବାହାରିଗଲାଣି। ଏଠି କାହ୍ନା ସ୍କୁଲ ବାହାରିଗଲା, ଦେଖନ୍ତୁ। ତା ବାବା ନେଇକି ଛାଡ଼ିବା ପାଇଁ ଯାଉଛନ୍ତି। ବ୍ୟାଗରେ ଚେନ୍ ଦେଇନି, ପଳେଇ ଯାଇଛି। ଆକ୍ଚୁଆଲି ସିଏ ଖୋଲି ଦେଇଛି ବୋଧେ, ମୁଁ ଦେଇଥିଲି। କାହ୍ନା ଏବେ ଗଲା, ଗୋଟେ ପର୍ଯ୍ୟନ୍ତ ଘର ପୁରା ଶାନ୍ତି। ଗୋଟେ ବେଳକୁ ଯାଇକି ଆସିବ। ଯେତେ ପର୍ଯ୍ୟନ୍ତ ସେ ଘର ପାଖରେ ଥିବ ତ ଉଠେଇବ, ପକେଇବ ଘରକୁ।
ବାଏ। କାହ୍ନା, ଜଲ୍ଦି ଆସିବ ହେଲା। ବାଏ।
କେଉଁଠି କ'ଣ କରିବ କିଛି ଠିକ୍ ଠିକଣା ନାହିଁ।
କାହ୍ନା I.
ଚାଲନ୍ତୁ, ଏବେ କାହ୍ନା ତ ଗଲାଣି, ମୁଁ ବାବାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେନ୍ ଦୋସା ବା ଚକୁଳି ପିଠା ବନେଇ ନେଇଛି ଆଉ ସମ୍ବର ବନେଇ ନେଇଛି। ବର୍ତ୍ତମାନ ଚକୁଳି ପିଠା ସମ୍ବର ଖାଇସାରିଲା ପରେ ପୁଣି ଖାଇବା ରେଡ଼ି କରିବି ଦ୍ୱିପହର ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିବା, ଖାଇସାରିଲା ପରେ କଥା ହେବା। ଦେଖନ୍ତୁ, ମୁଁ ତ ଆଉ ଭିଡ଼ିଓ ସୁଟିଂ କରିପାରିନଥିଲି ଆଜିକାର ଭିଡ଼ିଓ। ତେଣୁ ଦ୍ୱିପହର ଖାଇବାରେ ହେଇଛି ମସରୁମ୍ ତରକାରୀ ଆଉ ମସରୁମ୍କୁ ମୁଁ ବାଟି ବସା କରିଛି, ଯେଉଁଟାକି ଛତୁ ବାଟି ବସା। ମୁଁ ଭିଡ଼ିଓ ଅପଲୋଡ଼ କରିଛି ଅଲରେଡ଼ି। ଭେଣ୍ଡି ଭଜା କରିଛି, କାକୁଡ଼ି, ଆମ୍ବ ଏମିତି ଧରିକି ଆମେ ଦ୍ୱିପହରେ ଖାଇଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀର ନେବା ପାଇଁ ଆଜି ଆସିଛି ଏଇଠି ଆମ ଆପାର୍ଟମେଣ୍ଟ ପଛପଟରେ ଜଷ୍ଟ।
ଏଇ ନାଇଁ ବାବା।
କାନ୍ହା ପାଖରେ ବେଶୀ ହଉଛି। ମୁଁ ଗାଈ ପାଖକୁ ଯିବି, ଦୌଡ଼। ହେଇଗଲା। କଣ ସେଇଟା? ପଞ୍ଛୀ ପଞ୍ଛୀ ଫେରି ଉଡ଼ତି ଫିରୁ ମସ୍ତ ଗଗନ ମେ।
ଏଇ କାହ୍ନା, କୁକୁର।
ଦେଖନ୍ତୁ, କାହ୍ନା ଆସିକି ତାଙ୍କ ଘର ଆଗରେ ଛିଡ଼ା ହେଇଗଲାଣି କ୍ଷୀର ନେବା ପାଇଁ। ଏ ଲୋକମାନେ ଗାଈକୁ ବହୁତ ଭଲ ପାଆନ୍ତି।
କାହ୍ନା, ଗାଈ ତ ସେପଟେ।
ସେମାନେ ଗାଈ ପ୍ରାୟ ତାଙ୍କ ଘରେ ସମ୍ଭାଳିଥାନ୍ତି। ଯାହା ହଉ, କ୍ଷୀର ପାଇଁ ତ ମୁଁ ସନ୍ଧାନ ଖୋଜୁଥିଲି, ଯାହା ହଉ ପାଇଗଲି। କାଲି, ଆଜି ଫାଷ୍ଟ ଦିନ ନୁହେଁ, କାଲି ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି।
ଆସ ଆସ କାହ୍ନା।
ଆଜି 1 ଲିଟର ନେବି ବୋଲି ଭାବିଛି। ତାଙ୍କର କ୍ଷୀର କେତେ ହେଉଛି ତା ଉପରେ ଡିପେଣ୍ଡ କରେ।
କିଛି ହବନି, ଆମେ ସେଇଠି ଯାଇକି ଠିଆ ହେଇଛୁ, ଆସୁନ।
ଚାଲନ୍ତୁ ଫ୍ରେଣ୍ଡସ୍, କାହ୍ନା ତ ଏଠି ଏନ୍ଜୟ କରୁଛି ବହୁତ। ତା ପଛରେ ଗୁଡ଼େଇ ଗୁଡ଼େଇ ବି ମୁଁ ଏକଦମ ହାଲିଆ ହେଇଗଲିଣି।
ସେ ହାଲୋ କହିବନି ରେ ପୁଅ, ହମ୍ବ ହମ୍ବ କିଛି କରିବନି। Hey aunty, hi. Lata.
ହଁ, ଏଇଗୁଡ଼ା ପଛରେ ଭଏସ୍ ଦବା ନା।
ଏଇଠି କ୍ଷୀର ପୁରା ଫ୍ରେଶ ଧରିକି ଆସିଲେ।
ହଁ, ତୁମେ ଆଗେ ପୁରା, ମୁଁ ଦେଖୁଛି। ଏ କାହ୍ନା, ଗାଈ ପାଖକୁ ମୁଁ କରୁଛି। ହଁ, କର।
ଫ୍ରେଣ୍ଡସ୍, ଏଇଟା ଆମର ଆପାର୍ଟମେଣ୍ଟଟା। ସେ ଖେଳୁ, କିଛି ନାହିଁ, ଫିଲ୍ଡଟା କିଛି ହବନି। ଯ କ୍ଷୀର ଆଣ। दूध ले लो।
ଶୁଣୁନି କହୁଛନ୍ତି। ସେ ତ ଟାଙ୍କି ଚିହ୍ନିଲେ ବା ତାଙ୍କୁ ଆଣିବା ପାଇଁ ବୋଲି, ରହିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମକା ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାରିପାଖ ପ୍ରାୟ ମକା ଗଛ ଲାଗିଛି। ଚାଲନ୍ତୁ, ଆଜି ତ ଟାଇମ୍ ଆସିକି ହେଇଗଲାଣି 6:30 ପାଖାପାଖି ହେଇଗଲାଣି। ଏବେ ଘରକୁ ଯିବା, ସନ୍ଧ୍ୟା ବାଜିଗଲାଣି।